ଗୌରୀ, ନିର୍ମଳା ଦିଦି ତ ଶିବିକାକୁ ବଳା ପିନ୍ଧେଇ ଦେଲେ। ଏ ଘରେ ଦି ଜଣ ମୁରବୀ ଅଛନ୍ତି, ସେଇ ଦୃଷ୍ଟିରୁ ମୁଁ ଦିବ୍ୟାକୁ ଏବେ ବଳା ପିନ୍ଧେଇ ଦଉଛି, ଠିକ ଅଛି? ଦେଖ ଦେଖ ଦେଖ, କେତେ ଖୁସି ହେଇଯାଉଛି। ମୁଁ ପିନ୍ଧେଇବି ନାଇଁ? ହଉ।
ଏ ମୂର୍ଖ ଲେଡି, ତୁ କରେଣ୍ଟ ଲାଗିକି ଛଟପଟ ହବ ବୋଲି ସେଥିପାଇଁ ସେ ଖୁସି ହଉଛି।
ପିୟୁଷ, ମଜାକ ଛାଡ଼, ଆମକୁ କିଛି କରିବାକୁ ପଡ଼ିବ। ମୁଁ ଏମିତି ଘଟିବାକୁ ଆଲାଉ କରିପାରିବିନି।
ଆରେ, ଦିବ୍ୟା ପାଇଁ ମତେ ସେ ବଳା ଦିଅ।
କ'ଣ କରିବି ଯେମିତି ସିଚୁଏସନ୍ ମ୍ୟାନେଜ୍ ହେଇଯିବ।
ଆରେ ବାବା, ଭାବୁଛ କ'ଣ? ଦିଅ।
ତୋ ଡାହାଣ ହାତରେ ସେ ଦିବ୍ୟା ଆଉ ଶିବିକାର ଡାହାଣ ହାତକୁ ଛୁଇଁକି ଦେଖିବୁ। ଯଦି ତତେ କରେଣ୍ଟ ମାରିଲା ଭଳି ଝଟକା ଲାଗେ, ତାହେଲେ ତୁ ଜାଣିଯିବୁ ସେଇ ହେଉଛି ବିମଳାର ପୁନର୍ଜନ୍ମ।
ହେ ଭୋଳା ବାବା, ପ୍ଲିଜ୍ କିଛି ବାଟ ଦେଖାଅ। ମୁଁ ଦିବ୍ୟାକୁ ଏମିତି ବିପଦରେ ପକେଇ ପାରିବିନି।
ଏବେ କ୍ଲିୟର ହେଇଯିବ ତୁ ବିମଳାର ପୁନର୍ଜନ୍ମ କି ନୁହେଁ।
ଏ ତାରରେ କରେଣ୍ଟ ଅଛି, କିନ୍ତୁ ଲ୍ୟାମ୍ପର ସୁଇଚ୍ ଅଫ୍ ଅଛି, ସେଥିପାଇଁ ଲ୍ୟାମ୍ପ ବନ୍ଦ ଅଛି।
किशोरचन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलास बन्धु बन्धुर बन्धु बन्धुर स्फुरद्दिगन्त सन्तति प्रमोदमान मानसे मानसे कृपाकटाक्ष धोरणि निरुद्ध दुर्धरापदि क्वचिद्दिगम्बरे क्वचिच्चिदम्बरे मनो विनोद मे तु वस्तुनि।
ତାମାନେ ଦିବ୍ୟା ହେଉଛି ଗୌରୀର ଝିଅ, ଏ ହେଉଛି ବିମଳାର ପୁନର୍ଜନ୍ମ, ଯିଏ ମାଧବୀ ଦିଦିର କାଳ ହେଇକି ଦୁନିଆକୁ ଆସିଛି।
ଆରେ କିଏ ବଞ୍ଚାଅ ତାକୁ, ତାକୁ ସକ୍ ମାରିଲା।
ପିୟୁଷ, ଟେବୁଲ ଲ୍ୟାମ୍ପର କରେଣ୍ଟ ଲାଗିଛି। ଯା, ସୁଇଚଟା ଅଫ୍ କର, ଜଲ୍ଦି ଯା।
ହଁ।
ମାମା, ମାମା, କ'ଣ ହେଲା?
ତାମାନେ ମୁଁ ଭୁଲ ଭାବୁଥିଲି, ଦିବ୍ୟା ଗୌରୀ ଝିଅ ନୁହେଁ। ଦିଦିକୁ ଏ ଝଟକା ଏ ଇଲେକ୍ଟ୍ରିକ୍ ଲ୍ୟାମ୍ପରୁ ଲାଗିଥିଲା, ଦିବ୍ୟା ହାତରୁ ନୁହଁ। ହେଁ।
ଗୌରୀ, ସ୍ୱପ୍ନା, ମା, ତାକୁ ନେଇ ସୋଫାରେ ବସା ଯା।